ଆଜି ରାଜ୍ୟର ସମସ୍ତ ଘରୋଇ ହସ୍ପିଟାଲ ଓ ଲ୍ୟାବ୍ ବନ୍ଦ ରହିଛି। ସକାଳ 6ଟାରୁ ବନ୍ଦ ରହିଛି ସମସ୍ତ ଘରୋଇ ମେଡିକାଲ। ଏନେଇ All Odisha Private Medical Establishment Forum ନିଷ୍ପତ୍ତି ନେଇଛି। କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟକୁ ବିରୋଧ କରି ଘରୋଇ ମେଡିକାଲ ବନ୍ଦ ରହିଛି। ଆନ୍ଦୋଳନ ଯୋଗୁଁ ଆଉଟଡୋର ମଧ୍ୟ ବନ୍ଦ। ଫଳରେ ନୂଆ ରୋଗୀଙ୍କୁ ହସ୍ପିଟାଲରେ ଆଡମିସନ କରାଯିବ ନାହିଁ। ପୂର୍ବରୁ ଆଡମିସନ ହୋଇଥିବା ପୁରୁଣା ରୋଗୀଙ୍କର କେବଳ ଚିକିତ୍ସା ଚାଲିବ। ବନ୍ଦ ଡାକରା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଛି। ଜରୁରୀ ଅବସ୍ଥା ପାଇଁ ପ୍ରସ୍ତୁତ ରହିବା ପାଇଁ ସବୁ ସରକାରୀ ଡାକ୍ତରଖାନାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ରୋଗୀ ଯେମିତି ଅସୁବିଧା ନ ଭୋଗିବେ ସେଥିପ୍ରତି ବିଶେଷ ଦୃଷ୍ଟି ଦେବା ପାଇଁ ନିର୍ଦ୍ଦେଶ ହୋଇଛି। ଫୋରମ୍ ଅଭିଯୋଗ କରିଛି ଯେ ପ୍ରାଇଭେଟ ମେଡିକାଲ ଏଷ୍ଟାବ୍ଲିଶମେଣ୍ଟ ଆଇନ ହିସାବରେ ପଞ୍ଜୀକରଣ ଆଉ ନବୀକରଣ ହୋଇପାରୁନାହିଁ। 2014 ମସିହାରୁ ଏ ସମସ୍ୟା ନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି, କିନ୍ତୁ କୌଣସି ସମାଧାନ ବାହାରି ପାରିଲା ନାହିଁ। ଫଳରେ ଆଜି ସମସ୍ତ ଘରୋଇ ମେଡିକାଲ ବନ୍ଦ ରହିଛି। ଦୀର୍ଘ ଦିନର ଚେତାବନୀ ପରେ ଆଜି ରାସ୍ତାକୁ ଓହ୍ଲାଇଛନ୍ତି ଘରୋଇ ହସ୍ପିଟାଲ ସଂଘ। ତାଙ୍କ ସହିତ ସାମିଲ ହୋଇଛନ୍ତି corporate hospital, nursing home, patholab, diagnostic centre, dental clinic. ରାଜ୍ୟ ସଂଘର ନିଷ୍ପତ୍ତିକୁ ସମର୍ଥନ କରି ପୁରୀରେ ମଧ୍ୟ ସମସ୍ତ ଘରୋଇ ମେଡିକାଲ ବନ୍ଦ ରହିଛି। ତେବେ ଇନଡୋର ରୋଗୀଙ୍କ ବ୍ୟତୀତ ସମସ୍ତ ତ୍ୱରିତ ସେବା ଠପ୍ ହୋଇଯାଇଛି। ପୁରୀରେ ରୋଗୀ ସେବା ବନ୍ଦ ହୋଇଯାଇଥିବାରୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭିଡ଼ ଜମିଛି। ଅହେତୁକ ରୋଗୀଙ୍କ ଭିଡ଼କୁ ନେଇ ସମସ୍ୟା ଦେଖାଦେଇଛି। ସେପଟେ ଜିଲ୍ଲାରେ 200ରୁ ଅଧିକ ହସ୍ପିଟାଲ, ନର୍ସିଂହୋମ, ପାଥୋଲାବ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ଅହେତୁକ ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଧାରଣା। ଭୁବନେଶ୍ୱରର ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ଧାରଣା ଦେଇଛି କଂଗ୍ରେସ। ପିସିସି ସଭାପତିଙ୍କ ସହିତ ବହୁ ନେତା ଧାରଣାରେ ସାମିଲ ହୋଇଛନ୍ତି। କେନ୍ଦ୍ର ସରକାର ତୁରନ୍ତ ତୈଳ ଦର କମାଇବା ପାଇଁ ଦାବି କରିଛି କଂଗ୍ରେସ। ରାଜଭବନ ନିକଟ ପେଟ୍ରୋଲ ପମ୍ପ ନିକଟରେ ମୋଦିଙ୍କ ପୋଷ୍ଟର ଚିରିଛନ୍ତି କଂଗ୍ରେସ କର୍ମୀ। ଯୁବ କଂଗ୍ରେସ ସଭାପତି ଲୋକନାଥ ମହାରଥୀଙ୍କ ନେତୃତ୍ୱରେ ବିଜେପି ପୋଷ୍ଟର ଚିରାଯାଇଛି।
ମୋର ବିଶ୍ୱାସ, ସରକାରଙ୍କର ଯଦି ସଦ୍ବୁଦ୍ଧି ଥାଏ ଏଥିପ୍ରତି ନିଶ୍ଚୟ ପଦକ୍ଷେପ ନେବେ। ଯଦି ଗଣତାନ୍ତ୍ରିକ ସରକାର, ଏ ଅଟୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ ଥିଲେ ନ ନେଇ ପାରନ୍ତି, କିନ୍ତୁ ଯଦି ଗଣତନ୍ତ୍ରରେ ସାମାନ୍ୟତମ ବିଶ୍ୱାସ ଥିବ ତାହେଲେ ନେବେ।
ଡିଜେଲ ପେଟ୍ରୋଲ ବଢ଼ିଛି, ତାରି ଉପରେ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ, ଯେ ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତିଙ୍କ ନିର୍ଦ୍ଦେଶରେ ଆଜି ଚାରିଆଡ଼େ ପେଟ୍ରୋଲ ଟାଙ୍କି ପାଖେ ଆମେ ଆନ୍ଦୋଳନ ବସିଛୁ। ପ୍ରାୟ ନିରଞ୍ଜନ ପଟ୍ଟନାୟକ, ମୁଁ, ଆମେ ସମସ୍ତେ 7ଟା ପାଣି ଟାଙ୍କି, ପେଟ୍ରୋଲ ଟାଙ୍କି କଭର କରି ଆସିଲୁଣି ଏବଂ କାଲି ମଧ୍ୟ ଆନ୍ଦୋଳନ କରିବୁ।
ଖୋର୍ଦ୍ଧା ରେଳ ଷ୍ଟେସନରୁ ଜାଲ ନୋଟ୍ ଜବତ। କାମାକ୍ଷା ଯଶବନ୍ତପୁର ଏକ୍ସପ୍ରେସରୁ 3 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ କରିଛି ରାଜସ୍ୱ ଗୋଇନ୍ଦା ବିଭାଗ। ବାଂଲାଦେଶରୁ ବାଙ୍ଗାଲୋରକୁ ଚୋରା ଚାଲାଣ ହେଉଥିବା ବେଳେ ଏ ଜାଲ ନୋଟ୍କୁ ଜବତ କରାଯାଇଛି। ଜାଲ ନୋଟ୍ ଚାଲାଣ ଅଭିଯୋଗରେ ଜଣକୁ ଗିରଫ କରାହୋଇଛି। ପଶ୍ଚିମବଙ୍ଗ ମାଲଦାରୁ ଏ ନକଲି ନୋଟ୍ ଆସିଥିବା ଜଣାପଡ଼ିଛି। ଜାଲ ନୋଟ୍ ଜବତ ପରେ ଆରବିଆଇର ସହାୟତା ନିଆଯାଇଛି। ତେବେ ଆରବିଆଇର ଏକ ଟିମ୍ ଡିଆର୍ଆଇ କାର୍ଯ୍ୟାଳୟରେ ପହଞ୍ଚି ନକଲି ନୋଟ୍ର ଯାଞ୍ଚ କରୁଛନ୍ତି। ମହାନଦୀ ଜଳକୁ ନେଇ ଓଡ଼ିଶା ଛତିଶଗଡ଼ ଭିତରେ ଲାଗି ରହିଛି ବିବାଦ। ହେଲେ ଏସବୁ ଜଟିଳତା ଭିତରେ ଧନ୍ଦି ହେଉଛନ୍ତି ମହାନଦୀର ଉପରମୁଣ୍ଡ ଛତିଶଗଡ଼ ସୀମାକୁ ଲାଗିଥିବା ଆମ ରାଜ୍ୟର ଅନେକ ଗାଁ ଗଣ୍ଡା। କଲମା ବ୍ୟାରେଜ ମହାନଦୀ ପାଣି ଶୋଷି ନେବାରୁ ଦୁର୍ବିସହ ହୋଇଯାଇଛି ମତ୍ସ୍ୟଜୀବୀ ପରିବାରର ଜୀବନ। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜ଼ିରୋ ରିପୋର୍ଟ।
ମହାନଦୀ ଜଳକୁ ନେଇ ଓଡ଼ିଶା ଛତିଶଗଡ଼ ମଧ୍ୟରେ ତୁତୁ ମେମେ ଲାଗି ରହିଥିବା ବେଳେ ଛତିଶଗଡ଼ ବିଭିନ୍ନ ପ୍ରକଳ୍ପ ଯୋଗୁଁ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି ଓଡ଼ିଶାରେ ଥିବା ମତ୍ସ୍ୟଜୀବୀମାନେ। କାରଣ ଅଣମୌସୁମୀ ସମୟରେ ମହାନଦୀ ତଥା ଏହାର ଶାଖା ନଦୀ ଗୁଡ଼ିକରେ ପାଣି ରହୁନଥିବାରୁ ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକା ପ୍ରଭାବିତ ହୋଇଛି।
ଛତିଶଗଡ଼ ସୀମାକୁ ଲାଗିଥିବା ଝାଡ଼ସୁଗୁଡା ଜିଲ୍ଲା ଲଖନପୁର ବ୍ଲକ କଣ୍ଡେଇକେଲା ପଞ୍ଚାୟତର ମହୁଲପାଲି ଗାଁ। ମହାନଦୀ ଏ ଗାଁର ଜୀବନଧାରା। କିନ୍ତୁ ଉପର ମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ ଏ ଗାଁକୁ ପ୍ରାୟ ମୃତବତ୍ କରିଦେଇଛି। ପାଣି ନାହିଁ, ମାଛ ବି ନାହାନ୍ତି। ମାଛ ମାରି ପେଟ ପୋଷୁଥିବା ଗାଁର ଭୂମିହୀନ 25 ପରିବାର ଏବେ ଜୀବିକା ଶୂନ୍ୟ, ଯାହାର ଦୁଃଖଦ ପରିଣାମ ଭୋଗିବାକୁ ପଡ଼ିଛି ଗାଁର ଶନି ମାଝୀଙ୍କୁ। ଅର୍ଥାଭାବରୁ ଚିକିତ୍ସା କରିନପାରି ଆଖି ବୁଜିଛନ୍ତି ଶନି।
ମାଛଟା ଶୁଖାଏ ଆଉ ନଦୀ ପାନି ନାଇନ ବେଲେ ମୋର୍ ଦୁଇ ପିଲା ଥିଲେ ଅଛନ୍, ଏମିତି ମାଛ କୁଦରି ପାଇଲେ ତ ମାରବେ। ଟ୍ରିଟମେଣ୍ଟ କରି ନା ପାରିଲୁ, ଡାକ୍ତରଖାନା ଦେଖେଇ ନା ପାରିଲୁ, ପଇସା ନାଇଁ ହେଲା ଯେ ବେଲେ ଖରାପ ହେଇଗଲେ କୋଡ଼ିକେଲା ହାଟର ଦିନେ।
ନଦୀ ତି ପାନି ନା ରହେବା। ନଦୀକେ ଗଲେ ବି ମାଛ ମାରି ମାଛ ମିଲବାର ନାଇଁ, ପାଏନ୍ ନାଇଁନ।
ଆମର ଗାଁ ସବୁ ଆମର ମଝିଆ ସମାଜ ଭରିଛନ୍ ଲୋକ, ଶହ ଶହ ଲୋକ ଅଛନ୍, ସବେ ଏନ୍ତା ଚଲୁଛନ୍।
ଶନି ମାଝୀଙ୍କ ଭଳି ଶହ ଶହ ପରିବାର ଶୁଷ୍କ ମହାନଦୀର ଶିକାର ପାଲଟିଛନ୍ତି। ଜୀବିକା ସହ ବାଜି ଲାଗିଯାଇଛି ଜୀବନ। ଏହାଠୁ ବଡ଼ ଭୟଙ୍କର ସ୍ଥିତି ଆଉ କ'ଣ ହୋଇପାରେ? ଅଣମୌସୁମୀ ଋତୁରେ ମହାନଦୀର ଜଳସଙ୍କଟ କେତେ ମାତ୍ରାରେ ମତ୍ସ୍ୟଜୀବୀଙ୍କୁ ପ୍ରଭାବିତ କରୁଛି ତାହା ସମସ୍ତଙ୍କ ଆଖି ସାମ୍ନାରେ। ଛତିଶଗଡ଼ର ପ୍ରକଳ୍ପ ମହାନଦୀକୁ ଶୁଖିଲା କରିବା ପରେ 6 ମାସ ହାତ ବାନ୍ଧି ବସୁଛନ୍ତି ମତ୍ସ୍ୟଜୀବୀ। ସେମାନଙ୍କ ପାଇଁ କି ବିକଳ୍ପ ପନ୍ଥା କରାଯିବ ସେଥିପାଇଁ ଜିଲ୍ଲାର ସମସ୍ତ 6ଟି ମତ୍ସ୍ୟ ସମବାୟ ସମିତିକୁ ଡାକି ଆଲୋଚନା କରିଛନ୍ତି ବିଭାଗୀୟ ଉଚ୍ଚ ଅଧିକାରୀ। ଖୁବ୍ ଶୀଘ୍ର ବିକଳ୍ପ ଜୀବିକା ଯୋଜନା କରାଯିବ ବୋଲି କଥା ଦେଇଛନ୍ତି ଜିଲ୍ଲାପାଳ।
ଇହାଦିକେ ତ ଆମର 19 ମୌଜା 11ଟା ଗାଁକେ ଆମକୁ ଯ ପ୍ରଭାବଟା ପଡୁଛି। କାହିଁକି ନଦୀରେ ପାଣି ନା ଆସବା, ମାନେ ଆମେ ସବ୍ ଭଟା ଟିକରା ବୁଲୁଛୁ, ଏବେ ପାଣି ତ ନାଇଁ।
ତାର ଡିଟେଲ ବେସ୍ ଲାଇନ୍ ସର୍ଭେ କରିବୁ, କାରଣ ଆମେ କାହାକୁ ଏଥିରୁ ବାଦ ଦେବୁନି। ଆମର ଗୋଟେ ବୈଠକ ହେଲା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ, ଆମେ 10 କୋଟି ଟଙ୍କାର ଜିଲ୍ଲାପାଳ ମହାଶୟ ଅନୁମୋଦନ ପାଇଁ ଅଛି, ତାର 15 ଦିନ ଭିତରେ ଏଇଟା କାର୍ଯ୍ୟକାରୀ ହେବ।
ଅନରେଜିଷ୍ଟର୍ଡ ଫିସରମ୍ୟାନ୍ ମାନଙ୍କୁ ବି ଆମେ ରେଜିଷ୍ଟ୍ରିଭୁକ୍ତ କରିବୁ ଆଉ ସୋସାଇଟି ମାଧ୍ୟମରେ ହିଁ ଏଇସବୁ କାର୍ଯ୍ୟ, ଏଇ ଯେଉଁ ଲାଇଭଲିହୁଡ୍ ପ୍ରୋଜେକ୍ଟ ହିଁ କରାଯିବ। ଫିସରମ୍ୟାନ୍ ମାନଙ୍କ ପାଇଁ ଯେଉଁ ସ୍କିମ୍ ରହିଛି ସରକାରଙ୍କର, ମତ୍ସ୍ୟଜୀବୀ ବାସଗୃହ, ଡଙ୍ଗା, ଜାଲ ଏଗୁଡ଼ା ଦେବା କଥା, ସେଗୁଡ଼ାକ ଆମେ ଯୋଗାଇ ଦେବା।
କେଲୋ ହେଉ କି କଲମା, ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ର ଏସବୁ ପ୍ରକଳ୍ପ ତଳମୁଣ୍ଡରେ ଓଡ଼ିଶାର ଗାଁ ଗଣ୍ଡାକୁ ସିଧାସଳଖ କରୁଛି ପ୍ରଭାବିତ। ଦୁଇ ରାଜ୍ୟ ଭିତରେ ଆଇନଗତ ଓ ରାଜନୈତିକ ଲଢ଼େଇର ଅନ୍ତ କେବେ ହେବ ତାହା କାହାକୁ ଜଣାନାହିଁ। କିନ୍ତୁ ଏ ଲଢ଼େଇ ଭିତରେ ମହୁଲପାଲି ଭଳି ଅନେକ ଗାଁ ଗଣ୍ଡାର ଲୋକେ ପାଣି ବିନା ମାଛ ଭଳି ଛଟପଟ ହେଉଛନ୍ତି, ଏକଥା ସମସ୍ତେ ଅଙ୍ଗେ ନିଭାଇବା ଦରକାର। ଝାଡ଼ସୁଗୁଡା ଜିଲ୍ଲା ମହୁଲପାଲି ଗାଁରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।